DNA test କରିବା କଥା କହି ସମସ୍ତଙ୍କ ମୁହଁ ବନ୍ଦ କରିଦେଲ। ଆଚ୍ଛା, ସତରେ କ'ଣ ତମେ ନିଜ ପରିଚୟ ଦେବା ପାଇଁ କି DNA test କରିଥାନ୍ତ?
ତାରା!
ରଣବୀର ଗୋଟେ ଉଦ୍ଦେଶ୍ୟ ନେଇକି ଘରକୁ ଆସିଛନ୍ତି।
ଇଏ ତାରା ଏବେ ପୁଣି କୋଉ ଉଦ୍ଦେଶ୍ୟ କଥା କହୁଛି? କ'ଣ ଜାଣିଛି ସେ ମୋ ବିଷୟରେ?
କହ ତାରା, କୋଉ ଉଦ୍ଦେଶ୍ୟ?
ସେ ଉଦ୍ଦେଶ୍ୟଟା ହେଲା ଏ ଘର ଲୋକଙ୍କର ମନ ଜିତିକି ସମସ୍ତଙ୍କୁ ନିଜର କରିବାର ଉଦ୍ଦେଶ୍ୟରେ ସେ ଏଠିକି ଆସିଛନ୍ତି। ମୁଁ ଠିକ୍ କହିଲି ନା ରଣବୀର?
ତାରା, ତୁ ସବୁବେଳେ ଏମିତି ମଜା କରିବା ବନ୍ଦ କର।
ମୁଁ କିନ୍ତୁ ଚାହେଁ ତମେ ଏମିତି ମଜାକ କର, ଠିକ୍ ଗୋଟେ ଚୁଲବୁଲ ଝିଅ ପରି।
ବାସ୍ ତାରା, ତୁ ଏବେ ଆଉ ଛୋଟ ଛୁଆ ହେଇକି ନା, ତୁ ବଡ଼ ପିଲା ହେଲୁଣି। ଆଉ ସେମିତିରେ ବି ଆଉ କିଛି ଦିନ ଗଲେ ତୁ ଏ ଘରର ବୋହୂ ହେବାକୁ ଯାଉଛୁ। ଆଉ ଦେଖିବାକୁ ଗଲେ ସମ୍ପର୍କରେ ରଣବୀର ତରୁଣଙ୍କର ବଡ଼ ଭାଇ ହେବେ। ସେଥିପାଇଁ କାହା ସହିତ କେମିତି ବ୍ୟବହାର କରିବା କଥା ସେଇଟା ତୁ ଏବେଠୁ ଶିଖି ରଖିବା ଦରକାର।
ଆରେ ଦିଦି, ତୁ ଯେମିତି କହୁଛୁ ଯେମିତି ମୁଁ କିଛି ଗୋଟେ ଧମାକା କରିଦେଇଛି। ସତ କଥା ହେଲା, ଧମାକା ତ ଆଜି ରଣବୀର କରିଛନ୍ତି। ସେ ବି ପୁଣି DNA test କରିବା କଥା କହି। ସତରେ ରଣବୀର, ତମେ ଆଜି DNA test କରିବା କଥା କହି ସମସ୍ତଙ୍କ ମୁହଁ ବନ୍ଦ କରିଦେଲ। ଆଚ୍ଛା, ସତରେ କ'ଣ ତମେ ନିଜ ପରିଚୟ ଦେବା ପାଇଁ କି DNA test କରିଥାନ୍ତ?
ତାରା!
ସାହସ କେମିତି ହେଲା ରଣବୀର ସହିତ ଏମିତି କଥା ହେବାକୁ? ତୁ କ'ଣ ଭାବୁଛୁ ନିଜକୁ? ଯେତେବେଳେ ଯାହା ଇଚ୍ଛା ହେବ ସେୟା କହିବୁ, ଯାହା ଇଚ୍ଛା ହେବ ସେୟା କରିବୁ। କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ବି ଶିଖିନୁ। ତୁ କିଏ ସେ ମୋ ପୁଅକୁ ପଚାରିବା ପାଇଁ DNA test କରିବ କି ନାହିଁ?
ମମ୍, ଏଥିରେ ତାରାଙ୍କର କିଛି ବି ଦୋଷ ନାହିଁ।
ତୁ ଚୁପ୍ କର ରଣବୀର। ଶୁଣ ତାରା, ରଣବୀର ତରୁଣର ବଡ଼ ଭାଇ, ଆଉ ରିଲେସନ ଦୃଷ୍ଟିରୁ ସିଏ ତୋର ଦେଢ଼ଶୁର ହବ। ସୋ ଏମିତି ଭୁଲ ଯେମିତି ଆଗକୁ ରିପିଟ୍ ନ ହୁଏ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।